ଗୋଟେ ଘନ ଜଙ୍ଗଲରେ ଟୁନି ନିଜ ଝିଅ ଟୁନଟୁନି ସହିତ ରହୁଥିଲା। ଗୋଟେ ଦିନ ଟୁନି ଶୁଣିବାକୁ ପାଇଲା କି ତାର ଭଉଣୀର ବଡ଼ ରୋଗରେ ମୃତ୍ୟୁ ହେଇଯାଇଛି। ଟୁନି ତାଙ୍କ ଘରକୁ ଗଲା।
ମା, ତୁ ମତେ ଛାଡ଼ିକି କୁଆଡ଼େ ଚାଲିଗଲୁ? ଭଲ ହୁଅନ୍ତା ତୁ ଯଦି ମତେ ସାଙ୍ଗରେ ନେଇଯାଇଥାନ୍ତୁ। ମୁଁ ଏବେ ଏକା ହେଇଗଲି, ମୁଁ କାହା ସହିତ ରହିବି? ଆରେ ଚିଙ୍କି ବେଟା, ତୁ ଜମା କାନ୍ଦନା, ମୁଁ ଅଛି ନା। ଆଜିଠୁ ମୁଁ ତୋର ମା, ମୁଁ ତୋତେ ସାଙ୍ଗରେ ଆମ ଘରକୁ ନେଇଯିବି। ଆଲୋ ମା, ତୁ ଜମା ଚିନ୍ତା କରିବୁନି। ଏଠି ତୋ ଭଉଣୀ ଟୁନଟୁନି ବି ଅଛି, ତମେ ଦୁହେଁ ସାଙ୍ଗ ହେଇକି ରହିବ। ମୁଁ ତୋର ଆଡମିସନ ଟୁନଟୁନିର ସ୍କୁଲରେ କରେଇଦେବି, ତମେ ଦୁହେଁ ସାଙ୍ଗ ହେଇକି ପାଠ ପଢିବ, ହେଲା?
ହଁ ଚିଙ୍କି, ତୁ ଜମା ଚିନ୍ତା କରନି। ଆଜିଠୁ ତୁ ମୋ ସହିତ ରହିବୁ। ମୁଁ ତୋର ଭଉଣୀ ନା, ତୁ ମୋ ସହିତ ସ୍କୁଲ ଯିବୁ। ଖୁବ୍ ଶୀଘ୍ର ଚିଙ୍କି ଘରର ସମସ୍ତଙ୍କ ସହିତ ମିଶିଗଲା। ଟୁନି ଟୁନଟୁନି ଠାରୁ ଚିଙ୍କି ଉପରେ ଅଧିକ ଧ୍ୟାନ ଦେଉଥାଏ। ଗୋଟେ ଦିନ ଟୁନି ରୋଷେଇ ଘରେ ଖାଇବା ବନାଉଥାଏ।
ମା, କଣ ଖାଇବା ବନେଇଛ? ମତେ ବହୁତ ଜୋରେ ଭୋକ ହେଲାଣି। ରହିଯା ଚିଙ୍କି, ମୁଁ ଏବେ ତୋ ପାଇଁ ଖାଇବା ଆଣୁଛି।
ମା ଖାଇବା ବାହାର କରିବା ପାଇଁ ଗଲେ। ଚିଙ୍କି ତଳେ ପଡ଼ିଥିବା ଛୁରୀରେ ଖେଳିବାକୁ ଆରମ୍ଭ କଲା। ଖେଳୁ ଖେଳୁ ଚିଙ୍କିର ପର କଟିଗଲା।
ମା, ମୋ ପର କଟିଗଲା। ତୁ ବିନା ଚିଙ୍କି, ଛୁରୀରେ କଣ ପାଇଁ ଖେଳୁଛୁ? ରହ, ତତେ ମଲମ କରିଦଉଛି।
କିଛି ସମୟ ପରେ।
ଆସ ଚିଙ୍କି, ମୁଁ ତତେ ନିଜ ହାତରେ ଖାଇବା ଖୁଆଇଦେବି।
ଟୁନି ଚିଙ୍କିକୁ ନିଜ ହାତରେ ଖାଇବା ଖୁଆଇ ଦେଉଥାଏ। ସେହି ସମୟରେ ଟୁନଟୁନି ସେଠାକୁ ଆସିଲା।
ମା, ମତେ ବି ଖୋଇଦିଅ ନା।
ଟୁନଟୁନି, ତୁ କଣ ଛୋଟ ପିଲା ହେଇଛୁ? ତୁ ତ ନିଜ ହାତରେ ଖାଇପାରିବୁ ନା?
ମା, ଯେବେଠୁ ପିଙ୍କି ଆସିଛି ସେବେଠୁ ତୁ ମତେ ବିଲକୁଲ ଭଲ ପାଉନୁ। ଯା, ମୁଁ ସେ ଖାନା ଖାଇବିନି, ମୁଁ ଯାଉଛି।
ଟୁନଟୁନି, ତୁ ଏ କଣ କହୁଛୁ? ଚିଙ୍କି ବି ତ ତୋରି ଭଉଣୀ ନା। ତୁ ଦେଖୁନୁ ଟୁନଟୁନି, ତା ଦେହରେ କେତେ ବଡ ଘା ହେଇଯାଇଛି।
ମା, ଏ ବେକାର କଥା ନା ମତେ ବିଲକୁଲ କହନା, ମୁଁ ଯାଉଛି।
ରାଗ ତମ ତମ ହେଇ ଟୁନଟୁନି ନିଜ ବସାକୁ ଚାଲିଗଲା। ଭାବିଲା,
ଯେବେଠୁ ଏଇ ଚିଙ୍କି ଆମ ଘରକୁ ଆସିଛି, ମୋ ମା ମତେ ବିଲକୁଲ ଭଲ ପାଉନି। ଆଜି ତା ପାଇଁ ମତେ ଗାଳି ଶୁଣିବା ପାଇଁ ପଡିଲା। ମୁଁ ତାକୁ ଜମା ଛାଡିବିନି, ମୁଁ ତାକୁ ନିଶ୍ଚୟ ପାନେ ଦେବି। ହଁ, ମୁଁ ତାକୁ ନିଶ୍ଚୟ ପାନେ ଦେବି।
ତା ପରଦିନ।
ଟୁନଟୁନି, ତୁ ଚିଙ୍କିକୁ ସାଙ୍ଗରେ ନେଇକି ସ୍କୁଲକୁ ଯା। ମୁଁ ଚିଙ୍କିର ଆଉ ତୋର ଟିଫିନ ପ୍ୟାକ୍ କରିଦେଇଛି। ଲଞ୍ଚ ଟାଇମରେ ତୁ ଖାଇବା ସହିତ ଚିଙ୍କିକୁ ବି ଖୁଆଇଦେବୁ।
ଠିକ ଅଛି ମା।
ଟୁନଟୁନି ଚିଙ୍କିକୁ ରେଲୱେ ସାଇଡ୍ ଦେଇ ସ୍କୁଲକୁ ନେଇଗଲା।
ଦିଦି, ତୁ କୋଉ ରାସ୍ତା ଦେଇ ସ୍କୁଲ ନେଇ ଯାଉଛୁ? ମତେ ବହୁତ ଡର ଲାଗୁଛି।
ଚିଙ୍କି, ତୁ ଖାଲିଟାରେ ଡରୁଛୁ। ମୁଁ ତ ସବୁଦିନ ଏଇ ରାସ୍ତା ଦେଇକି ସ୍କୁଲକୁ ଯାଏ। ତୁ ଜମା ଡରନି, ତୁ ମୋ ପଛେ ପଛେ ଆସେ।
ହଠାତ୍ ଟୁନଟୁନିର ଗୋଡ଼ ରେଳ ଧାରଣାରେ ଫସିଗଲା।
ଦିଦି, କଣ ହେଲା?
ଚିଙ୍କି, ମୋର ଗୋଡ ରେଳ ଧାରଣାରେ ଫସି ଯାଇଛି, ଜମା ବାହାରକୁ ବାହାରୁନି।
ଟ୍ରେନର ଶବ୍ଦ ଶୁଣାଗଲା।
ଦିଦି, ଲାଗୁଛି ଟ୍ରେନ ଆସୁଛି, ଜଲ୍ଦି ଚାଲ।
ଚିଙ୍କି, ମୋର ଗୋଡ ବାହାରୁନି। ଏମିତି ଲାଗୁଛି ଯେମିତି ମୁଁ ଆଉ ବଞ୍ଚିବିନି। ମୁଁ ତୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲି, କିନ୍ତୁ ଦେଖ ତ, ଏବେ ମୁଁ ହିଁ ଫସିଗଲି।
କୌଣସି ପ୍ରକାରରେ ଟୁନଟୁନିର ଗୋଡ଼କୁ ଚିଙ୍କି ବାହାର କରିଦେଲା।
ଚିଙ୍କି, ତୁ ମୋର ସୁନା ଭଉଣୀଟା। ତୁ ଯଦି ନଥାନ୍ତୁ ନା, ଆଜି ମୁଁ ଏ ଦୁନିଆରୁ ବିଦାୟ ନେଇଯାଇଥାନ୍ତି।
ଆଜିଠୁ ଟୁନଟୁନି ପଶ୍ଚାତାପ କଲା ଆଉ ହସ ଖୁସିରେ ଦୁହେଁ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଈର୍ଷା, ଘୃଣା, ରାଗ ଏସବୁଠୁ ଦୂରରେ ରହିବା। ସମସ୍ତେ ମିଳିମିଶି ରହିଲେ ଆସୁଥିବା ବିପଦରୁ ସହଜରେ ପାର ହେଇପାରିବା।